ଗଜପତି ଜିଲ୍ଲାର ଅଗ୍ରଣୀ ଆକାଂକ୍ଷା ମହିଳା ସଂଗଠନ ପକ୍ଷରୁ ଆଜି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି କେଉଟ ସାହି ସ୍ଥିତ ଓଡ଼ିଶା ନଲେଜ କର୍ପୋରେସନ ଅଧିକୃତ କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ରେଖା ଡିଜିଟାଲ ଇଡି କାର୍ଯ୍ୟାଳୟଠାରେ ବିଷୁବ ମିଳନ ତଥା ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି କାର୍ଯ୍ୟକ୍ରମ 2025 ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ନାଚ ଗୀତ ଓ କବିତା ଆସର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ପ୍ରଥମେ ଚିନ୍ମୟୀ ପଣ୍ଡା ଅତିଥିମାନଙ୍କୁ ମଞ୍ଚକୁ ଆବାହନ କରିବା ସହିତ ସ୍ୱାଗତ ଭାଷଣ ପରିବେଷଣ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ ଆକାଂକ୍ଷା ମହିଳା ସଂଗଠନର ଉପସଭାନେତ୍ରୀ ଅନିତା ମିଶ୍ରଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳନା ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ କୁମୁଦିନୀ ଭୁକ୍ତା, ମୁଖ୍ୟ ବକ୍ତା ଶ୍ରୀ ଦେବାର୍ଚନ ମିଶ୍ର, ସମ୍ମାନିତ ଅତିଥି ମନୋଜ କୁମାର ପଣ୍ଡା, କ୍ଷୀରାବ୍ଧି ତନୟ ପଣ୍ଡା, ଉପଦେଷ୍ଟା ସ୍ୱର୍ଣ୍ଣପ୍ରଭା ପାଠୀ, ସମ୍ପାଦିକା ମୀନା କୁମାରୀ ଟହଲ ଓଡ଼ିଆ ନବବର୍ଷ ତଥା ବିଷୁବ ମିଳନ ଓ ପଣା ସଂକ୍ରାନ୍ତି ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହାର ମୂଳ ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ସକାଳ ନୂତନ କରିବାର ସମୟ। ସେହିପରି ନୂତନ ବର୍ଷକୁ ସ୍ୱାଗତ ଜଣାଇ ସମସ୍ତ ଦୁଃଖ କଷ୍ଟକୁ ଭୁଲି ନୂତନ ଆଶା ଆକାଂକ୍ଷାକୁ ନେଇ ଆଗକୁ ବଢ଼ିବା ପାଇଁ ଉପସ୍ଥିତ ସମସ୍ତଙ୍କୁ ଉତ୍ସାହିତ କରାଯାଇଥିଲା। ଏହି ଅବସରରେ ସଂଗଠନ ପକ୍ଷରୁ ସୁଶ୍ରୀ ପାଲକା ଆଶ୍ବିନଙ୍କୁ ଆକାଂକ୍ଷା ସମ୍ମାନରେ ସମ୍ମାନିତ କରାଯାଇଥିଲା। ନୃତ୍ୟ ପରିବେଷଣ କ୍ଷେତ୍ରରେ ସାଇ ସ୍ନିଗ୍ଧା ପଟ୍ଟନାୟକ ଏବଂ କେ ବୈଷ୍ଣବୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବବିତା ପୁରୋହିତଙ୍କ ଦ୍ୱାରା କବିତା ସଂଯୋଜନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅଞ୍ଜନା ଦାସ, ରେଣୁବାଳା ବେହେରା, କେ ପୂଜା, ସୁଜାତା ବେହେରା ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ସମସ୍ତଙ୍କୁ ପଣା ପରିବେଷଣ କରାଯାଇଥିଲା। ଶେଷରେ ଉପସ୍ଥିତ ସମସ୍ତଙ୍କୁ କବିତା ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ।
ତାତ୍ପର୍ଯ୍ୟ ସମ୍ପର୍କରେ ଆମେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଆମେ ନିଜକୁ ସବୁଗୁଡ଼ିକର ତାତ୍ପର୍ଯ୍ୟ ଗୋଟାଏ ଜିନିଷ। ଉପାସକଙ୍କ ମତରେ ସୂର୍ଯ୍ୟାୟନ ଆରମ୍ଭ ହେଉଛି ଆଜି ସ୍ତୋତ୍ର ଏଇଥିପାଇଁ ଯେ ଆଜିର ଦିନରେ ଆମର
ଯଥେଷ୍ଟ ସୁନାମ ରହିଛି। ଆପଣଙ୍କର ବଳିଷ୍ଠ ପ୍ରେରଣା ଓ 2025 ସମ୍ମାନରେ ସମ୍ମାନିତ।
ସମସ୍ତଙ୍କୁ ମୁଁ ପ୍ରଥମେ ଆକାଂକ୍ଷା ବିଶ୍ୱ ମିଳନ, ଯେକୌଣସି ଜିନିଷ ଆଜି ପୂଜା ବିଧିଠୁ ଆରମ୍ଭ କରି ଘର କାର୍ଯ୍ୟକ୍ରମ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୁଏ। ନୂଆ ଭାବରେ ଗଢ଼ି ତୋଳିବା, ପରର ହିଂସା କପଟ ନକରି ନିଜକୁ
କରୁଛୁ। ଭୌଗୋଳିକ ଦୃଷ୍ଟିରୁ ଦେଖିବା ଯଦି, ଆମର ସୂର୍ଯ୍ୟ ଆଉ ପୃଥିବୀର ସମ୍ପର୍କ କୌଣିକ ଦୂରତ୍ୱକୁ ନେଇକରି ରହିଛି। ତେଣୁ ଆଜିଠାରୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ ଯେଉଁ ରୌଦ୍ର ତାପକୁ ଶୀତଳ କରିବା ପାଇଁ ଆମେ ଏଇ ଉତ୍ସବଟି ଭିତ୍ତି କରାଯିବ। ତେଣୁ ଆଜିଠାରୁ ଆମର କୃଷକ ଭାଇ ସଚେତନ ଚିନ୍ତା କରିବା, ଆଜିର ଦିନର ପ୍ରାଧାନ୍ୟ ହେଉଛି।
ମୁଁ ବେଳେବେଳେ ପାଶୋରି ଯାଏ ତ କହିପାରିବିନି, କିନ୍ତୁ ଭୁଲିବାକୁ ଚେଷ୍ଟା କରେ, ହେଲା। ସେଇଭଳି ଭାବରେ ବିବେକାନନ୍ଦଙ୍କର ତା ସହଧର୍ମିଣୀ ନୂଆ ନୂଆରେ କବୈତ୍ୟରେ ଆଖ୍ୟା ପାଇ।
ଆଜି ହେଉଛି ଆମର ଆକାଂକ୍ଷା ମହିଳା ସଂଗଠନ ତରଫରୁ ବିଶ୍ୱ ମିଳନର ଏକ ଉତ୍ସବ ଆୟୋଜନ କରାଯାଇଛି। ଆଜିର ଉଦ୍ଦେଶ୍ୟ ବି ଏକ ମହତ୍ ଉଦ୍ଦେଶ୍ୟ ନେଇ ସେମାନେ ପାଳନ କରୁଛନ୍ତି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଯାହା ସାରା ଭାରତରେ ପାଳନ କରାଯାଉଛି ଏବଂ ଆମର ଏଠି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ମଧ୍ୟ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉତ୍ସବ ଉତ୍ସାହ ଆଣିବା ଏବଂ ଆର ତାତ୍ପର୍ଯ୍ୟ ବିଷୟରେ ଆଲୋଚନା କରି ଆମ ଭିତରେ ଯେଉଁ ସମ୍ୟକ ଜ୍ଞାନ ଅଛି, ତାର ଆଉ ଟିକେ ଉତ୍ତରୋତ୍ତର ଉନ୍ନତି କରିବା। ଦ୍ୱିତୀୟ କଥା ହେଲା, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆଜି ଶ୍ରୀ ରାମ ଭକ୍ତ ହନୁମାନଙ୍କର ଜୟନ୍ତୀ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରରେ ପାଳନ କରାଯାଉଛି। ତେଣୁ ଆଜିର ଏଇ ଯୋଉ ଜୟନ୍ତୀ ଉତ୍ସବରେ ଆଧ୍ୟାତ୍ମିକ ଚେତନା ମଧ୍ୟ ଆମ ଭିତରେ ପ୍ରଚାରିତ ହଉ ଏବଂ ପ୍ରସାରିତ ହଉ, ଏଇଟା ହଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆମେ ବିଶ୍ୱ ମିଳନ ଉତ୍ସବ ପାଳନ କରିଛୁ। ଆଜି ଆମେ ମହିଳାମାନେ ଓ ଶିଶୁମାନଙ୍କୁ ନେଇ ବିଭିନ୍ନ ପ୍ରକାର ଆୟୋଜନ କରିଛୁ ଏବଂ ପଣାର ଆୟୋଜନ ଚାଲିଛି। ଆଜି ହେଉଛି ଓଡ଼ିଆ ନୂଆବର୍ଷ।
ଏଇ ନୂଆ ବର୍ଷରେ ଆମ ଜୀବନ ଶୈଳୀ କେମିତି ଆଗକୁ ବଢିବ ଏବଂ ଆମେ ସମସ୍ତେ କିଭଳି ନୂଆ ବର୍ଷରେ ନୂଆ ପରିଧାନ, ନୂଆ ଉତ୍ସାହ, ନୂଆ ଆଗ୍ରହ ନେଇକି ଜୀବନକୁ ଆଗକୁ ବଢିବା, ସେଥିପାଇଁ ବୋଲି ସମସ୍ତେ ଉତ୍ସାହିତ ହେଇଛୁ। ତେଣୁକରି ଆମେ ଏ କାର୍ଯ୍ୟକ୍ରମ ଆମେ ଯୋଉ ବର୍ଷ ସାରା ଯୋଉ ଚାଲିଛି ଆମର ସେବା କାର୍ଯ୍ୟକ୍ରମକୁ ଆଗକୁ ବଢାଇବା ପାଇଁ ମଧ୍ୟ ଆଜିଠୁ ଆମେ ଗୋଟେ ଶପଥ ପାଠ କଲା ଭଳିଆ କରିଛୁ। ଏଇ କାର୍ଯ୍ୟକ୍ରମ ଜାରି ରହିଥାଉ, ଜନସାଧାରଣଙ୍କର ସେବା କରି ଆସିଛୁ, କରିବୁ ମଧ୍ୟ। ସେଥିପାଇଁ।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।